चलिए नहीं अभी चलिए।
ହାତରେ ବନ୍ଧୁକ, ତା ସାଙ୍ଗକୁ ବଲିଉଡର ପୁରୁଣା ଗୀତର ତାଳେ ତାଳେ ଉନ୍ମାଦ ନାଚ। ଏ ହେଉଛନ୍ତି ବିଜେପିରୁ ନିଲମ୍ବିତ ଜଣେ ରାଜନେତା, ଉତ୍ତରାଖଣ୍ଡ ହରିଦ୍ୱାର ଲକ୍ସର ବିଧାୟକ କୁଆଁର ପ୍ରଣବ ସିଂ ଚାମ୍ପିୟନ। ଏକ ରୁମ୍ ମଧ୍ୟରେ ରାଜନେତା ଜଣକ କଳା ଗଞ୍ଜି ସାଙ୍ଗକୁ ହ୍ୱାଇଟ୍ ଟ୍ରାଉଜର୍ସ ପିନ୍ଧିଛନ୍ତି। ତାଙ୍କ ସହ ସେହି ଘରେ ଅଛନ୍ତି ଆଉ ଦୁଇରୁ ତିନି ଜଣ ସହଯୋଗୀ। ମଝିରେ ମଝିରେ ବିଧାୟକ ପ୍ରଣବ ସିଂଙ୍କ ହାତକୁ ତାଙ୍କ ସହଯୋଗୀ ବନ୍ଧୁକ ବଢ଼ାଇ ଦେଉଛନ୍ତି। ଏମିତିକି ସେ ଦୁଇ ହାତରେ ବନ୍ଧୁକ ଧରିବା ସହ ପାଟିରେ ମଧ୍ୟ ବନ୍ଧୁକକୁ କାମୁଡ଼ି ରଖିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ରାଜନେତା ଜଣକ ଏକ କୋଠରୀରେ ଏଭଳି ନାଚ କରୁଥିବା ବେଳେ ଏହା କେଉଁ ସ୍ଥାନ ତାହା ସ୍ପଷ୍ଟ ହୋଇନାହିଁ। ଏଭଳି ଉନ୍ମାଦ ନୃତ୍ୟକୁ ନିନ୍ଦା କରିବା ସହ ସମ୍ପୃକ୍ତ ରାଜନେତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଜେପି କହିଛି।
हमने भी उस वीडियो को देखा है। हम इस प्रकार के वीडियो की निंदा करते हैं। बड़ा विभत्स वीडियो, बड़ा खराब वीडियो है और इस तरह की शिकायतें कुंवर प्रणव सिंह चैंपियन की पहले भी रही हैं। इसी कारण उनको 3 महीने के लिए पार्टी से निलंबित किया गया था। जो वीडियो आया है, उसके लिए प्रदेश इकाई से एक बार बातचीत करके उसकी सत्यता को देखने के बाद आप निश्चित जानिए कि इस पर कठोर कार्रवाई की जाएगी। भारतीय जनता पार्टी में इस प्रकार के कामों के लिए, इस प्रकार की हरकतों के लिए कोई स्थान नहीं है।
ଖାଲି ଏତିକି ନୁହେଁ, ତାଙ୍କ ନାଁରେ କିଛି ମାସ ପୂର୍ବରୁ ଜଣେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଅଭିଯୋଗ ମାମଲା ରହିଛି। ଏହି ମାମଲାରେ ଦଳ ପକ୍ଷରୁ 3 ମାସ ପାଇଁ ତାଙ୍କୁ ନିଲମ୍ବନ କରାଯାଇଛି। ତା ସହ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଦଳ ଜାରି କରିଥିଲା। ଏପଟେ ପ୍ରଣବ ସିଂ ଧରିଥିବା ବନ୍ଧୁକ ଲାଇସେନ୍ସ ପ୍ରାପ୍ତ କି ନୁହେଁ, ସେ ନେଇ ତଦନ୍ତ ହେବ ବୋଲି ପୋଲିସ ଅଧିକାରୀ କହିଛନ୍ତି। 3 ବର୍ଷ ତଳେ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ହରିଶ ରାୱତଙ୍କୁ ବିରୋଧ କରି ପ୍ରଣବ ସିଂଙ୍କ ସମେତ ନଅ ଜଣ ବିଦ୍ରୋହୀ କଂଗ୍ରେସ ଛାଡ଼ି ବିଜେପିରେ ମିଶିଥିଲେ। ଏବେ ପ୍ରଣବଙ୍କ ଏଭଳି କାରନାମା ବିଜେପି ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛି। Bureau report, OTV.